ପ୍ରଦୀପ୍ତଙ୍କ ସ୍ଥାନରେ ଜୟନାରାୟଣ। ସମ୍ବଲପୁର ବିଧାୟକଙ୍କୁ ବିରୋଧୀ ଦଳ ନେତା ଦାୟିତ୍ୱ। ଅସୁସ୍ଥତା ପାଇଁ ବର୍ଷାଧିକ କାଳ ଧରି ବିଧାନସଭାରେ ପ୍ରଦୀପ୍ତ ନାୟକଙ୍କ ଅନୁପସ୍ଥିତିରୁ ଏକ ପ୍ରକାର ନେତା ଶୂନ୍ୟ ହୋଇପଡ଼ିଥିବା ବିଜେପି ଶେଷରେ ଜୟନାରାୟଣ ମିଶ୍ରଙ୍କୁ ଏହି ନୂଆ ଦାୟିତ୍ୱ ଦେଇଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଖୋଦ୍ ଜୟନାରାୟଣ ଓ ରାଜ୍ୟ ବିଜେପି ମୁଖିଆଙ୍କ ଉପସ୍ଥିତିରେ ସହପ୍ରଭାରୀ ବିଜୟପାଲ ସିଂ ତୋମାର ଏହି ଘୋଷଣା କରିଛନ୍ତି। କହିଛନ୍ତି, ଜୟନାରାୟଣଙ୍କୁ ସର୍ବସମ୍ମତିକ୍ରମେ ବିରୋଧୀ ବିଧାୟକ ଦଳ ନେତା ମନୋନୀତ କରାଯାଇଛି। ଆଉ ନେତା ଘୋଷଣା ପରେ ଇଏ ଖୁସିର ମିଠାଖିଆ ପର୍ବ, ଜୟନାରାୟଣଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସେଲିବ୍ରେସନ।
श्रीमान जयनारायण मिश्र जी, जो पूर्व में मंत्री रहे हैं और एक वरिष्ठ भारतीय जनता पार्टी के नेता हैं, उनके नाम का प्रस्ताव किया और सभी ने समर्थन किया। सर्वसम्मति से सुभाष जी सहित सभी जितने भी विधायक थे, सर्वसम्मति से उनको नेता विरोधी दल आज चुना गया।
ଚାରି ଚାରି ଥରର ବିଧାୟକ, ଗୃହରେ deputy chief whip, BJD BJP ମେଣ୍ଟ ସରକାର ସମୟର ପୂର୍ଣ୍ଣକାଳୀନ ମନ୍ତ୍ରୀ ଭାବେ ବିଧାନସଭାରେ ଜୟନାରାୟଣଙ୍କର ରହିଛି ଢେର ଅଭିଜ୍ଞତା। ତା ସାଙ୍ଗକୁ ବି ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବାର କ୍ଷମତା ରଖୁଥିବା ଏବଂ ସରକାରଙ୍କ ପ୍ରତି ସବୁ ସମୟରେ କଟ୍ଟର ବିରୋଧୀ ଆଭିମୁଖ୍ୟ ରଖୁଥିବା ନେତା ଭାବେ ଜୟନାରାୟଣଙ୍କର ବେଶ୍ ପରିଚିତି। ତେଣୁ ରାଷ୍ଟ୍ରପତି ନିର୍ବାଚନ ସରିବା ପରେ ବଦଳୁଥିବା ରାଜନୈତିକ ପାଣିପାଗର ସଂକେତ ସ୍ୱରୂପ ଜୟନାରାୟଣଙ୍କୁ ବିଧାନସଭାରେ ଦଳର ନେତା ଭାବେ ସାମ୍ନାକୁ ଆଣିଛି ବିଜେପି। ଦାୟିତ୍ୱ ନେଉ ନେଉ ବି ଗୋଟିଏ ବାକ୍ୟରେ ନିଜର ଏବଂ ଦଳର ଆଭିମୁଖ୍ୟକୁ ଆହୁରି ସ୍ପଷ୍ଟ କରି ଜୟନାରାୟଣ କହିଛନ୍ତି, କଂଗ୍ରେସ ମୁକ୍ତ ଭାରତ ଓ ବିଜେଡି ମୁକ୍ତ ଓଡ଼ିଶା ବିଜେପିର ଲକ୍ଷ୍ୟ। ଏହା ସହ ଏହା ବି କହିଛନ୍ତି, ଦଳ ଦେଇଥିବା ଗୁରୁ ଦାୟିତ୍ୱକୁ ପାରୁ ପର୍ଯ୍ୟନ୍ତ ତୁଲାଇବାକୁ ଚେଷ୍ଟା କରିବେ। ଗୃହରେ ଗଠନମୂଳକ ବିରୋଧୀ ଦଳ ଭାବେ ଆମେ କାମ କରିବୁ।
ଆମର କେନ୍ଦ୍ରୀୟ ଯୋଜନା ଅଛି କଂଗ୍ରେସ ମୁକ୍ତ ଭାରତ ଏବଂ ବିଜେଡ଼ି ମୁକ୍ତ ଓଡ଼ିଶା। ତ ଏଇ ଦୁଇଟା କାର୍ଯ୍ୟକ୍ରମରେ ଆମେ ଆଗକୁ ବଢ଼ିବୁ। ଯେଉଁ ହିସାବରେ ସରକାର ଚାଲିଛି, ମନୋମୁଖୀ ସରକାର, ସେ ସରକାରର କେମିତି ସମସ୍ତଙ୍କ ଲୋକଲୋଚନରେ ଅଣାଯିବ ତାଙ୍କର କାମକୁ ଏବଂ ବିଧାନସଭାରେ ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ଆମେ କେମିତି ଠିକ୍ ଠିକ୍ ଭାବରେ ଆମର ଦାୟିତ୍ୱ ନିର୍ବାହ କରିପାରିବୁ, ସେ ଦିଗରେ ତ ମୁଁ ଚେଷ୍ଟା ନିଶ୍ଚିତ ଭାବରେ କରିବି।
ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ କଥା କୁହନ୍ତି। ସେ ନିଜେ ତାଙ୍କ ଜିଲ୍ଲାକୁ, ତାଙ୍କ ନିର୍ବାଚନ ମଣ୍ଡଳୀ ସମ୍ଭାଳନ୍ତୁ। ଆଉ ବିଜେଡ଼ି ଶୂନ୍ୟ କ'ଣ କରିବେ ସେ କଥା ଭବିଷ୍ୟତ କହିବ, ସାଧାରଣ ଓଡ଼ିଶାର ଲୋକମାନେ କହିବେ।
ବଢ଼ିବନି, ଗୋଟେ ଭଲ ହେଲା, ଜଣେ ଭଲ ବକ୍ତା, ଜଣେ ଟାଣୁଆ ଲୋକ ଭଲ ହେବ। ଯେ ବିଜେପି ଆଉ ବଢ଼ିବ, ବିଜେପି ତଡ଼ିବ, ମାନେ ଛିଣ୍ଡି ଛିଣ୍ଡି ଯିବ।
ବିଧାୟକ ପ୍ରଦୀପ୍ତ ନାୟକଙ୍କ ପାଖରେ ଥିବା ପବ୍ଲିକ ଆକାଉଣ୍ଟସ କମିଟି ଅଧ୍ୟକ୍ଷ ପଦ ଏବେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପାଖକୁ ଯାଇଛି। ତେବେ ବିରୋଧୀ ଦଳ ନେତା ଦାୟିତ୍ୱ ପାଇବା ପରେ ଜୟନାରାୟଣଙ୍କ ପାଖରେ ଏବେ ଅନେକ ଚ୍ୟାଲେଞ୍ଜ। ସେ ଭିତରୁ ଦଳ ଭିତରେ ସମନ୍ୱୟ ରକ୍ଷା କରିବା, ନବୀନ ସରକାରଙ୍କ ବିଫଳତା ଓ ମୋଦି ସରକାରଙ୍କ ସଫଳତାକୁ ଲୋକଙ୍କ ପାଖକୁ ନେବା ଏବଂ ବିଧାନସଭାରେ ଦଳର ସ୍ୱରକୁ ଶାଣିତ କରିବା ସବୁଠୁ ବଡ଼ ଆହ୍ୱାନ ହେବ ବୋଲି ରାଜନୈତିକ ସମୀକ୍ଷକଙ୍କ ମତ।
କିନ୍ତୁ ମୁଁ ଭାବୁଛି ଜୟନାରାୟଣ ମିଶ୍ର ଏହା ଫଳରେ ଇଏ ଗୋଟିଏ ପଦକ୍ଷେପ ନିଆଗଲା, ମୁଁ ଭାବୁଛି ୱାନ୍ ଷ୍ଟେପ୍ ଯେ ହଁ, ବିଧାନସଭା ଭିତରେ ବର୍ତ୍ତମାନ ବିଧାନସଭା ବସ ଏ ଅଧିବେଶନ ସରିବାକୁ ଯାଉଛି, କିନ୍ତୁ ବାକି ଯେତେ ଦିନ ଅଛି ବିଧାନସଭାରେ ଗୋଟେ ଏଫେକ୍ଟିଭଲି ଚାଲିବ, କାରଣ ପ୍ରସଙ୍ଗ ବହୁତ ଅଛି, ଲୋକଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ ହେଉଛି ଏମାନଙ୍କର।
2019ରେ ପ୍ରଥମ ଥର ପାଇଁ କଂଗ୍ରେସକୁ ପଛକୁ ଠେଲି ବିଜେପି ଯେତେବେଳେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଲା, ନେତା ନିର୍ବାଚନ ବେଳେ ସେତେବେଳେ ବି ଜୟନାରାୟଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ହେଲେ 24 ନିର୍ବାଚନ ପାଖଉଥିଲା ବେଳେ ଏବେ ଜୟନାରାୟଣଙ୍କୁ ସେହି ଦାୟିତ୍ୱ ଦେଇ ବିଜେପି ନୂଆ ସମୀକରଣର ସଂକେତ ଦେଇଛି। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।